ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ପୁଣି ଝଟକା। ଏଟି ଲିଙ୍କ ମାମଲାରେ ଜାମିନ ଆବେଦନ ଖାରଜ। ସେପଟେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଏମଡିଙ୍କ ଘରେ ସିବିଆଇ ରେଡ୍। ଦିଲ୍ଲୀରେ ରେଳମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, କହିଲେ ଓଡ଼ିଶାରେ ରେଳ ପରିସୀମା ବଢ଼ାଅ, ଆସନ୍ତା ଆର୍ଥିକ ବର୍ଷରେ 3200 କୋଟି ଟଙ୍କାର ଅନୁଦାନ ଦିଅ। ଭାଟ ଛାଡ଼ ଦାବିରେ କାଲିଠୁ ଡାଲି ଓ ଗହମ ଜାତୀୟ ଖାଦ୍ୟଶସ୍ୟର ଆମଦାନୀ ବନ୍ଦ ପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘର ଚେତାବନୀ। ସୃଷ୍ଟି ହୋଇପାରେ କୃତ୍ରିମ ଅଭାବ। ଓଡ଼ିଶା ଫେରି ଜେବି କରିବେ କ'ଣ, କଳ୍ପନା ଜଳ୍ପନା ଜାରି। ହେମାନନ୍ଦ କହିଲେ ଜେବିଙ୍କ ପଦକ୍ଷେପ ସମ୍ପର୍କରେ କହିବା କଷ୍ଟ। ପ୍ୟାରୀ କହିଲେ ସେ ପୁରୁଣା ଖେଳାଳି, ଆସିଲେ ଖେଳ ଜମିବ। ଘନଉଛି ବାରବାଟୀ ପ୍ୟାଲେସ ବିବାଦ। ତହସିଲଦାର କହିଲେ ପ୍ୟାଲେସ, ଦୋକାନ ଘର ଓ ଷ୍ଟାଡିୟମ ପରିସରରେ ହୋଇଛି ଜବରଦଖଲ, ଖେଳ ନାଁରେ ଚାଲିଛି ବ୍ୟବସାୟ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ସମ୍ବଲପୁରରେ ଅପ୍ରୀତିକର ଘଟଣା, ଛାତ୍ରୀଙ୍କୁ ଅଶ୍ଳୀଳ ଫଟୋ ଦେଖାଇବା ଅଭିଯୋଗରେ ଶିକ୍ଷକଙ୍କୁ ନିସ୍ତୁକ ପିଟିଲେ ଅଭିଭାବକ। ଶିକ୍ଷକ କହିଲେ ଜାଣି ଶୁଣି ଏମିତି କରିଲି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ପୁଣି ଝଟକା। ଚିଟଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ଲିଙ୍କ ଅଭିଯୋଗରେ ଏବେ ଜେଲରେ ଥିବା ପ୍ରଭାତଙ୍କ ଜାମିନ ଆବେଦନକୁ କୋର୍ଟ ଆଜି ଖାରଜ କରିଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜଙ୍କ କୋର୍ଟ ଏହି ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ। ଗତ 2 ତାରିଖରେ ଆବେଦନ ଉପରେ ଶୁଣାଣି ହୋଇ ରାୟ ସଂରକ୍ଷିତ ଥିଲା। ଅର୍ଥତତ୍ତ୍ୱ ସହ ସମ୍ପର୍କ ଅଭିଯୋଗରେ ଗିରଫ ହୋଇ ଏବେ ଜେଲରେ ଅଛନ୍ତି ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ। ଅକ୍ଟୋବର 31 ତାରିଖରେ ସିବିଆଇ ପ୍ରଭାତଙ୍କୁ ଗିରଫ କରିଥିଲା। ତାପରେ ପରେ ବିଜେଡି ପକ୍ଷରୁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ଅନ୍ୟପଟେ ଚିଟଫଣ୍ଡ ମାମଲାରେ ଆଜି ମାଇକ୍ରୋ ଫାଇନାନ୍ସ ଲିମିଟେଡର ଏମଡି ଦୁର୍ଗା ପ୍ରସାଦ ମିଶ୍ରଙ୍କ ଘରେ ସିବିଆଇ ରେଡ୍ କରିଛି। ସିବିଆଇର ଏକ ଟିମ୍ ଆଜି ଅପରାହ୍ନରେ ଦୁର୍ଗା ପ୍ରସାଦଙ୍କ ପଟିଆସ୍ଥିତ ବାସଭବନରେ ଚଢ଼ାଉ କରି ପ୍ରାୟ ଦେଢ଼ ଘଣ୍ଟା ଧରି ଖାନତଲାସୀ କରିଥିଲା। ସିବିଆଇ ଅଧିକାରୀ ତାଙ୍କ ଘରୁ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ହାସଲ କରିଛନ୍ତି। ଚଢ଼ାଉ ବେଳେ ଦୁର୍ଗା ପ୍ରସାଦ ଘରେ ନଥିଲେ। ତେବେ ତାଙ୍କ ପରିବାର ଲୋକଙ୍କୁ ସିବିଆଇ ଟିମ୍ ପଚରାଉଚୁରା କରିଥିବା ଜଣାପଡ଼ିଛି। ଜମାକାରୀଙ୍କ ଅର୍ଥ ହଡପ ଅଭିଯୋଗରେ ଏହି ରେଡ୍ ହୋଇଥିବା ସୂଚନା ମିଳିଛି। ପୂର୍ବରୁ କମ୍ପାନୀର ଅନ୍ୟତମ ନିର୍ଦ୍ଦେଶକ ବୈକୁଣ୍ଠ ପଟ୍ଟନାୟକଙ୍କୁ ସିବିଆଇ ରିମାଣ୍ଡରେ ଆଣି ପଚରାଉଚୁରା କରିଥିଲା। ସିବିଆଇ ତଦନ୍ତ ପୂର୍ବରୁ କ୍ରାଇମବ୍ରାଞ୍ଚ ଏହି କମ୍ପାନୀ ବିରୋଧରେ ଚଳିତ ବର୍ଷ ମାର୍ଚ୍ଚ 28 ତାରିଖରେ ମାମଲା ରୁଜୁ କରିଥିଲା। କ୍ରାଇମବ୍ରାଞ୍ଚ କମ୍ପାନୀର ନିର୍ଦ୍ଦେଶକ ବୈକୁଣ୍ଠ ପଟ୍ଟନାୟକ, ପଞ୍ଚାୟତିରାଜ ବିଭାଗର ତତ୍କାଳୀନ ସଚିବଙ୍କ ପିଏ ଅଜୟ ସ୍ୱାଇଁଙ୍କ ସମେତ 3 ଜଣଙ୍କୁ ଗିରଫ କରିଥିଲା। ଏଥିସହ କମ୍ପାନୀର ଶହୀଦନଗରରେ ଥିବା ମୁଖ୍ୟ ଅଫିସ ଓ ରସୁଲଗଡ଼ସ୍ଥିତ ବ୍ରାଞ୍ଚ ଅଫିସ ସିଲ୍ କରିଥିଲା। 22ଟି ବ୍ୟାଙ୍କର 178ଟି ଆକାଉଣ୍ଟରେ ଥିବା 78 କୋଟିରୁ ଅଧିକ ଟଙ୍କା ଫ୍ରିଜ୍ ବା ଅଚଳ କରିଥିଲା କ୍ରାଇମବ୍ରାଞ୍ଚ। ସେପଟେ ସିସୋର ଲିଙ୍କ ମାମଲାରେ ଆଜି ସିବିଆଇରେ ହାଜର ହୋଇଛନ୍ତି Odisha Renewable Energy Development Agency ବା ଓରେଡାର ଉପନିର୍ଦ୍ଦେଶକ ଅଶୋକ ଚୌଧୁରୀ। ତାଙ୍କୁ ପ୍ରାୟ 2 ଘଣ୍ଟା ଧରି ସିବିଆଇ ପକ୍ଷରୁ ପଚରାଉଚୁରା କରାଯାଇଥିଲା। ସିବିଆଇ କାର୍ଯ୍ୟାଳୟରୁ ବାହାରିବା ପରେ ଅଶୋକ କହିଛନ୍ତି ଯେ ସିସୋର ସହ ସୋଲାର ପ୍ରକଳ୍ପ ଚୁକ୍ତି ସମ୍ପର୍କରେ ତାଙ୍କୁ ସିବିଆଇ ପଚରାଉଚୁରା କରିଥିଲା।
ଆପଣ ସାର୍ ପୁରା ସଂସ୍ଥାର ନାଁଟା ଖାଲି କୁହନ୍ତୁ।
ବଲାଙ୍ଗୀରର ଟିଟଲାଗଡ଼ରେ ସୌର ପ୍ରକଳ୍ପ କରିବା ପାଇଁ ସିସୋର ଓରେଡା ସହ 2012 ମସିହାରେ ଏକ ଚୁକ୍ତି କରିଥିଲା। ଏଥିପାଇଁ 2.5 କୋଟି ଟଙ୍କା ଅଗ୍ରିମ ଜମା ଦେଇଥିଲା, ମାତ୍ର ପ୍ରକଳ୍ପ କାମ ଆରମ୍ଭ ହୋଇପାରିନଥିଲା। ସେହି ବର୍ଷ ଜୁଲାଇ ମାସରେ କ୍ରାଇମବ୍ରାଞ୍ଚ ସିସୋର ସହ ଏମ୍ଓୟୁ ବାତିଲ କରିବା ପାଇଁ ଓରେଡାକୁ ଚିଠି ଲେଖିଥିଲା।
ଆମେ କିଛି ଡକ୍ୟୁମେଣ୍ଟ ସଂକ୍ରାନ୍ତରେ ଆସିଥିଲୁ, ମୁଁ ଡକ୍ୟୁମେଣ୍ଟ ଦେଇକିନା ଯାଉଛୁ।
କୋଉ ଡକୁମେଣ୍ଟ, କୋଉ ବିଷୟରେ ସାର୍? ଶିଶୁର କୋଉ ମାନେ ଆପଣଙ୍କ ପ୍ରୋଜେକ୍ଟ କ'ଣ ଥିଲା କି କ'ଣ ସାର୍?
ସିସୋର ଯେଉଁ ସୋଲାର ଯେଉଁ ଥିଲା, ସେଇ ସଂକ୍ରାନ୍ତରେ।
ହଁ।
ଏମ୍ଓୟୁ ଆମର କିଛି ହେଇନଥିଲା, ଆଲୋକେସନ୍ ହେଇଥିଲା ବାସ୍।
ଆପଣ ସାର୍ ପୁରା ସଂସ୍ଥାର ନାଁଟା ଖାଲି କୁହନ୍ତୁ।
OREDA, Odisha Renewable Energy Development Agency.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାଲେଶ୍ୱରରେ ବିଜେପିର ବିକ୍ଷୋଭ। ଚିଟଫଣ୍ଡ ଦୁର୍ନୀତିରେ ସରକାରୀ ଦଳର ସମ୍ପୃକ୍ତି ଅଭିଯୋଗରେ ଅପରାଧୀଙ୍କୁ ଗିରଫ କରିବାକୁ ଆନ୍ଦୋଳନକାରୀମାନେ ଦାବି କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭା କରାଯାଇଥିଲା। ଚିଟଫଣ୍ଡ ମାଧ୍ୟମରେ ଲୋକଙ୍କୁ ଶୋଷଣ କରିବାରେ ସରକାରଙ୍କ ହାତ ଥିବା ବିଜେପି ନେତାମାନେ ଅଭିଯୋଗ କରିଥିଲେ। ବିଜେପି ନିର୍ବାଚନ କମିଟି ଅଧ୍ୟକ୍ଷ ବିଜୟ ମହାପାତ୍ର, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ଗୋବିନ୍ଦ ଦାସ, ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସେପଟେ ବିଜେପିର ଏହି ଅଭିଯୋଗ ନୂଆ ନୁହେଁ ବୋଲି କହିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ।
ସିବିଆଇ ତଦନ୍ତ ତୁରନ୍ତ ଶେଷ କରନ୍ତୁ। ସରକାରୀ ଦଳର ଯେଉଁ ବିଧାୟକ ମନ୍ତ୍ରୀମାନେ ଏଥିରେ ସମ୍ପୃକ୍ତ, ସେମାନେ ଗିରଫ ହୁଅନ୍ତୁ।
ଜମାକାରୀମାନଙ୍କ ଟଙ୍କା ଫେରାଇବା ପାଇଁ ସରକାର ଚିହ୍ନଟ ପ୍ରକ୍ରିୟା କରି ତୁରନ୍ତ ଟଙ୍କା ଫେରାନ୍ତୁ।
ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଚାଲିଛି। ପୋଲିସ ଇନଭେଷ୍ଟିଗେସନ ଯେ ବିଚାର ହେଇ ଯେତେବେଳେ ଦୋଷୀ ସାବ୍ୟସ୍ତ ହେବ, ସେତେବେଳେ କୁହାଯିବ ଯେ ବିଜେଡି ଏଥିରେ ସମ୍ପୃକ୍ତ। ତେଣୁ ୟାକୁ ଯେଉଁ ଆଧାରରେ ସେମାନେ କହୁଛନ୍ତି, ଏ ଆଧାରରେ ସେମାନେ ମଧ୍ୟ ଜଡ଼ିତ।
ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଭେଟିଛନ୍ତି। ଓଡ଼ିଶାରେ ରେଳ ପରିସୀମା ବୃଦ୍ଧି ସହ ଆସନ୍ତା ଆର୍ଥିକ ବର୍ଷରେ ରାଜ୍ୟକୁ 3200 କୋଟି ଟଙ୍କା ଅନୁଦାନ ଦେବାକୁ ନବୀନ ଦାବି ରଖିଛନ୍ତି। ପୂର୍ବରୁ ଗତମାସ 27 ତାରିଖରେ ମଧ୍ୟ ସେ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ।
ରେଳ ଭବନରେ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଥିବା ନବୀନ ରେଳମନ୍ତ୍ରୀଙ୍କ ସହ ଓଡ଼ିଶାର ରେଳବାଇ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ରାଜ୍ୟରେ ନୂଆ ରେଳ ଲାଇନ ପ୍ରତିଷ୍ଠା, ରେଳପଥ ଦୋହରୀକରଣ, ଯାତ୍ରୀଙ୍କ ସୁବିଧା ପାଇଁ ଆସନ୍ତା ଆର୍ଥିକ ବର୍ଷରେ 3200 କୋଟି ଟଙ୍କା ଅନୁଦାନ ପାଇଁ ଦାବି କରିଛନ୍ତି ନବୀନ। ସେହିପରି ନବକଳେବର ପାଇଁ ଚାଲିଥିବା ସମସ୍ତ ରେଳବାଇ କାର୍ଯ୍ୟକୁ 2015 ମାର୍ଚ୍ଚ ସୁଦ୍ଧା ସାରିବାକୁ ଅନୁରୋଧ କରିଛନ୍ତି। ଏହା ବ୍ୟତୀତ 1994-95ରୁ 2010-11 ମଧ୍ୟରେ ମଞ୍ଜୁର ହୋଇଥିବା 5ଟି ରେଳ ପ୍ରକଳ୍ପକୁ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ସେ ଦାବି କରିଛନ୍ତି।
I urged the Union Minister to recognize the poor railway network density in Odisha, which is hampering the pace of industrial development. Asked to allocate rupees 3,200 crores for the financial year 2015-16 for new lines, doubling electrification projects, passenger amenities, etc.
ଓଡ଼ିଶାରୁ ରେଳବାଇ ଗତବର୍ଷ ପ୍ରାୟ 14,000 କୋଟି ଟଙ୍କାର ରାଜସ୍ୱ ପାଇଛି। ଏହାର ଏକ ପ୍ରମୁଖ ଭାଗ ଓଡ଼ିଶାର ବିକାଶ ପାଇଁ ଖର୍ଚ୍ଚ କରିବାକୁ ନବୀନ ଅନୁରୋଧ କରି ଗତ ନଭେମ୍ବର 27 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସେଥିରେ ସେ ଲେଖିଥିଲେ, ଇସ୍ପାତ, ଖଣି ଓ ଶକ୍ତି କ୍ଷେତ୍ରରେ ଓଡ଼ିଶାରେ ଯଥେଷ୍ଟ ପୁଞ୍ଜିନିବେଶ ହେଉଛି। ରାଜ୍ୟରେ ମେଗା ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଦୃଢ଼ ରେଳ ନେଟୱାର୍କ ଆବଶ୍ୟକ। ରାଜ୍ୟର ମାଓ ଉପଦ୍ରୁତ ପଛୁଆ ଅଞ୍ଚଳକୁ ରେଳ ସଂଯୋଗ ସହ ବହୁ ଦିନରୁ ପଡ଼ି ରହିଥିବା ରେଳ ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ଉଦ୍ୟମ କରାଗଲେ ଓଡ଼ିଶା ନିଜ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇଦେବ ବୋଲି ନବୀନ ଲେଖିଥିଲେ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମୁକ୍ତିକାନ୍ତଙ୍କ ରିପୋର୍ଟ, ଓଟିଭି।
ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶା ଫେରିବା ପରେ କ'ଣ କରିବେ ତାକୁ ନେଇ ଦିନକୁ ଦିନ କଳ୍ପନା ଜଳ୍ପନା ଓ ଚର୍ଚ୍ଚା ବଢ଼ିବାରେ ଲାଗିଛି। ରାଜ୍ୟ କଂଗ୍ରେସର ବହୁ ନେତାଙ୍କ ସମେତ ଅନ୍ୟ ଦଳର ନେତା ମଧ୍ୟ ଜାନକୀ ବଲ୍ଲଭଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ମତ ପ୍ରକାଶ କରୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳ କହିଛନ୍ତି, ଓଡ଼ିଶାରେ ରାଜନୈତିକ ବାତାବରଣ ଧୀରେ ଧୀରେ ନବୀନ ପଟ୍ଟନାୟକଙ୍କ ବିରୋଧରେ ଯାଉଛି, ଲୁହା ଗରମ ହେଉଛି। ଏଭଳି ସମୟରେ ଜାନକୀ ବଲ୍ଲଭ କି ପଦକ୍ଷେପ ନେବେ ତାହା କହିବା କଷ୍ଟ। ଜାନକୀ ବଲ୍ଲଭ ଫେରିବା ପୂର୍ବରୁ ହେମାନନ୍ଦ ଆସନ୍ତାକାଲି ଭୁବନେଶ୍ୱରରେ ଦଳର ବରିଷ୍ଠ ନେତାମାନଙ୍କର ଏକ ବୈଠକ ଡାକିଛନ୍ତି। ସେପଟେ ଓଡ଼ିଶା ଜନମୋର୍ଚ୍ଚାର ଅଧ୍ୟକ୍ଷ ତଥା ସାଂସଦ ପ୍ୟାରୀମୋହନ ମହାପାତ୍ର କହିଛନ୍ତି, ଜେବି ଜଣେ ଅତି ପୁରୁଣା ଖେଳାଳି, ଧୁରନ୍ଧର ବ୍ୟକ୍ତି, ସେ ଆସିଲେ ଖେଳ ଜମିବ, ଓଡ଼ିଶା ରାଜନୀତି ଉଠିବ ପଡ଼ିବ ବୋଲି ପ୍ୟାରୀ କହିଛନ୍ତି। ତେବେ ଜାନକୀ ବଲ୍ଲଭ ଗତକାଲି ଓଟିଭିକୁ ଫୋନ୍ ଯୋଗେ କହିଥିଲେ, ଆସନ୍ତା 10 ତାରିଖରେ ଆସାମ ରାଜ୍ୟପାଳ ଭାବେ ତାଙ୍କ କାର୍ଯ୍ୟକାଳ ସରିବା ପରେ 11ରେ ସେ ଓଡ଼ିଶା ଆସିବେ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ମତ ରଖିବେ। ତେବେ ହେମାନନ୍ଦଙ୍କ ମତ ସମ୍ପର୍କରେ ବିଜେଡିର ପ୍ରତିକ୍ରିୟା ମିଳିନାହିଁ।
ସେ ତ ଅତି ପୁରୁଣା ଖେଳାଳି, ବହୁତ ସିଜନ ପଲିଟିସିଆନ, ବହୁତ ଧୁରନ୍ଧର ବ୍ୟକ୍ତି। ସେ ଯେତେବେଳେ ଆସିବେ ସେତେବେଳେ ଏ ଖେଳ ଜବରଦସ୍ତ ଜମିବ। ଜବରଦସ୍ତ ସବୁ ଦଳରେ, ଇଏ କେବଳ ଗୋଟିଏ ଦଳରେ ଜମିବ ନାହିଁ, ତାଙ୍କର ସବୁଆଡ଼େ କିଛି କିଛି ପ୍ରଭାବ ଅଛି। ସେ ଯେତେ ବୟସ ହେଉ ପଛେ ସେ ପ୍ରଭାବ ତାଙ୍କର ନିଶ୍ଚିତ ଭାବରେ କାମ ଦେବ ଏବଂ ଓଡ଼ିଶାର ରାଜନୀତି ଉଥଲ ପୁଥଲ ହେବ, ଉଠିବ ପଡ଼ିବ।
ବର୍ତ୍ତମାନ ଗୋଟେ ବାତାବରଣଟା ଓଡ଼ିଶା ରାଜ୍ୟରେ ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ ହେବା ପାଇଁ ଯାଉଛି ଏବଂ ଲୁହା ଗରମ ହେଇଯାଉଛି ତାଙ୍କର ବିରୁଦ୍ଧରେ। ଏବଂ ବର୍ତ୍ତମାନ ଏଭଳି ସମୟରେ ସେ ତାମାନେ ଅବସର ନେଇକରି ଆସୁଛନ୍ତି। ତେଣୁ ଏଭଳି ସମୟରେ ସେ ତ ଅଭିଜ୍ଞ ଲୋକ ରାଜନୀତିରେ, ତେଣୁ ଏଭଳି ସମୟରେ ସେ କ'ଣ ପଦକ୍ଷେପ ନେବେ, କ'ଣ ତାଙ୍କର ଭୂମିକା ରହିବ, ଏ ବାବଦରେ କହିବା କଷ୍ଟ। ତାମାନେ କଂଗ୍ରେସ ପାଇଁ ତ ସମସ୍ତେ ଦରକାର, ଜାନକୀ ବାବୁର କେବଳ ଯେ ଦରକାର ନୁହେଁ। ସେଇଥିପାଇଁ ତ ତାମାନେ ମୁଁ କାଲି ଗୋଟେ ମିଟିଂ ଡାକିଛି ସମସ୍ତ ବରିଷ୍ଠ କଂଗ୍ରେସ ନେତାମାନଙ୍କୁ ଏବଂ ବ୍ଲକ ସ୍ତରର ସଭାପତି ପର୍ଯ୍ୟନ୍ତ ସମସ୍ତଙ୍କୁ।
ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ପ୍ରସଙ୍ଗ ରହିଛି ଜେବି ଫେରିବେ। ଏଥିରେ ଆମ ସହିତ ସାମିଲ ହେବେ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ, କଂଗ୍ରେସ ନେତା ପ୍ରଦୀପ ମାଝୀ ଏବଂ ରାଜନୀତି ସମୀକ୍ଷକ ପ୍ରଫେସର ସୂର୍ଯ୍ୟ ମିଶ୍ର। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତାକାଲିଠାରୁ ବଜାରରେ ଅଭାବ ପଡ଼ିପାରେ ଡାଲି ଓ ଗହମ ଜାତୀୟ ଖାଦ୍ୟଶସ୍ୟ। କାରଣ ଭାଟ୍ ଛାଡ଼ ଦାବିରେ କାଲିଠାରୁ ଏସବୁ ସାମଗ୍ରୀର ଆମଦାନୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ତେବେ ଖାଦ୍ୟ ଓ ଯୋଗାଣ ବିଭାଗ କହିଛି ଆଲୋଚନା କରି ସମସ୍ୟାର ସମାଧାନ କରାଯିବ।
ଡାଲି, ଅଟା, ମଇଦା ଏବଂ ସୁଜି ଏସବୁ ଖାଦ୍ୟଶସ୍ୟ ପାଇବାକୁ ଅସୁବିଧାରେ ପଡ଼ିପାରନ୍ତି ଖାଉଟି। କାରଣ ଆସନ୍ତାକାଲିଠାରୁ ଗହମ ଏବଂ ଡାଲି ଜାତୀୟ ପଦାର୍ଥର ଆମଦାନୀ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘ ନିଷ୍ପତ୍ତି ନେଇଛି। ଏସବୁ ସାମଗ୍ରୀ ଉପରେ ଆଦାୟ କରାଯାଉଥିବା 5% ଭାଲ୍ୟୁ ଆଡେଡ୍ ଟ୍ୟାକ୍ସ ବା ଭାଟ୍ ଛାଡ଼ ଦାବିରେ ଏହି ନିଷ୍ପତ୍ତି ନେଇଛି ମହାସଂଘ। ଭାଟ୍ ବଦଳରେ 1% ପ୍ରବେଶ କର ଲାଗୁ ପାଇଁ ବ୍ୟବସାୟୀ ପ୍ରସ୍ତାବ ଦେଇଛନ୍ତି।
ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ଯେତେବେଳେ ସରକାର ନ ଶୁଣୁଛନ୍ତି, ସେତେବେଳେ ବାଧ୍ୟ ହୋଇ ଆସନ୍ତାକାଲି 9/12/2014 ତାରିଖ ଠାରୁ ଆମେ ବାହାର ରାଜ୍ୟରୁ ଆମଦାନୀ ହେଉଥିବା ସମସ୍ତ ଗହମ, ଗହମଜାତ ପଦାର୍ଥ ଏବଂ ଡାଲି ଜାତୀୟ ପଦାର୍ଥର ଆମଦାନୀ ବନ୍ଦ କରୁଛୁ। ପ୍ରାୟ 3 ଦିନରୁ 5 ଦିନ ଭିତରେ ଏହାର ସଙ୍କଟ ଅନୁଭୂତ ହେବ।
ଓଡ଼ିଶାର ଖାଦ୍ୟ ଗୋଦାମ କୁହାଯାଉଥିବା କଟକ ମାଲଗୋଦାମ ବ୍ୟବସାୟୀ କହିଛନ୍ତି, କାଲିଠାରୁ ଗହମ, ଅଟା ଏବଂ ଡାଲି ଆମଦାନୀ ବନ୍ଦ ସହିତ ବିକ୍ରି ମଧ୍ୟ ବନ୍ଦ କରାଯିବ। ଏହି ନିଷ୍ପତ୍ତି ଯୋଗୁଁ ଖୁଚୁରା ବଜାରରେ ଯେତିକି ସାମଗ୍ରୀ ଅଛି ସେଥିରେ 4-5 ଦିନ ଚଳାଇ ନିଆଯାଇପାରେ। ତେବେ ଯୋଗାଣ ସଚିବ କହିଛନ୍ତି, ଆଲୋଚନା କରି ସମସ୍ୟାର ସମାଧାନ କରାଯିବ।
ଗୋଦାମର ସ୍ଥିତି ବି ମାଲ ସରି ସରି ଆସିଲାଣି, ମାଲ ବି ସରି ସରି ଆସିଲାଣି, ମାଲ ବି ସମସ୍ତଙ୍କ ପାଖରେ ଅଳ୍ପ ଅଳ୍ପ ଅଛି। ସବୁ ଆଜି ଗୋଟେ ଦିନ ବେପାର କରିବେ, ସବୁ ମାଲ ସମସ୍ତଙ୍କୁ ଯୋଗେଇବେ, ତାପରେ କାଲିଠୁ ତ ବିକ୍ରି ବନ୍ଦ ଅଛି, ଆଉ ଅନଲୋଡ଼ ବି ବନ୍ଦ ଅଛି, ଆମଦାନୀ ବନ୍ଦ ଅଛି।
ଭାଟ୍ ବଢ଼େଇବାଟା ବା କମେଇବାଟା ଏଟା ତ ହେଉଛି ଆମର ଗଭର୍ଣ୍ଣମେଣ୍ଟର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଏଇଟା ନିଷ୍ପତ୍ତି ନିଆଯିବ। ଆଉ ଏଟା ତ ଗୋଟେ ଦିନ ଦୁଇ ଦିନ ହେଇପାରିବନି। ସେଥିରେ କ'ଣ ହେଇପାରିବ ଆମେ ତାଙ୍କ ସହିତ ଆଲୋଚନା ପରେ ହିଁ ଜଣାପଡ଼ିବ। ଆଲୋଚନା ପରେ ମୁଁ ଭାବୁଛି କିଛି ସମାଧାନର ପନ୍ଥା ବାହାରିବ।
ସେପଟେ ଅର୍ଥ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଭାଟ୍ ଛାଡ଼ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଗହମ ଏବଂ ଡାଲି ଜାତୀୟ ପଦାର୍ଥ ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ଉପରେ ନିର୍ଭର କରେ। ରାଜ୍ୟରେ ବର୍ଷକୁ ପ୍ରାୟ 12 ଲକ୍ଷ ମେଟ୍ରିକ୍ ଟନ୍ ଗହମ ଜାତୀୟ ଖାଦ୍ୟଶସ୍ୟ ଆବଶ୍ୟକ, କିନ୍ତୁ ନିଜସ୍ୱ ଉତ୍ପାଦନ ମାତ୍ର 3,46,000 ମେଟ୍ରିକ୍ ଟନ୍। ସେହିଭଳି ବର୍ଷକୁ 9 ଲକ୍ଷ ମେଟ୍ରିକ୍ ଟନ୍ ଡାଲି ଜାତୀୟ ଖାଦ୍ୟଶସ୍ୟ ଦରକାର ହେଉଥିବା ବେଳେ ଉତ୍ପାଦନ ମାତ୍ର 80,000 ମେଟ୍ରିକ୍ ଟନ୍। ଭୁବନେଶ୍ୱରରୁ ହରିହର ଚାନ୍ଦ ଏବଂ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, OTV।
Barabati palace ଓ ଏହାକୁ ଲାଗି ରହିଥିବା ଦୋକାନ ଘର ସମ୍ପୂର୍ଣ୍ଣ ଜବରଦଖଲ। କ୍ରୀଡ଼ା ନାଁରେ ଏହାର ବ୍ୟବସାୟୀକରଣ କରାଯାଇଛି। ଧୀରେ ଧୀରେ ଜଟିଳ ହୋଇପଡ଼ୁଥିବା ବାରବାଟୀ ପ୍ୟାଲେସ୍ ମାମଲାରେ ଆଜି ଏମିତି ପ୍ରତିକ୍ରିୟା ଦେଇଛନ୍ତି କଟକ ସଦର ତହସିଲଦାର। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହାକୁ ଜିଲ୍ଲା ପ୍ରଶାସନ ଦଖଲକୁ ନେଇସାରିଛି ଆଉ ତନାଘନା ଚଳାଇଛି crime branch.
Barabati palace Cuttack Barabati stadium ପରିସରରେ ନିର୍ମିତ ଏହି କଲ୍ୟାଣ ମଣ୍ଡପ ତଥା ରେଷ୍ଟୁରାଣ୍ଟକୁ ନେଇ ବିବାଦ। ବାରବାଟୀ ଷ୍ଟାଡିୟମକୁ ଲାଗିଥିବା ବିବାଦୀୟ 634 ଡିସିମିଲ ଜମି ଉପରେ ରହିଛି ବାରବାଟୀ ପ୍ୟାଲେସ୍ ଏବଂ 23ଟି ଦୋକାନ ଗୃହ। ଏହାର ପରିଚାଳନା ଦାୟିତ୍ୱ ନେଇଥିଲା ଇନକନ୍ ନାମକ ଏକ ଫାର୍ମ। କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମାଙ୍କ ସୂଚନା ଅନୁସାରେ ଅଲିମ୍ପିକ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଦୁଇ ପୁଅ ହେଉଛନ୍ତି ଇନକନ୍ର ନିର୍ଦ୍ଦେଶକ। ତେବେ କଟକ ସଦର ତହସିଲଦାର କହିଛନ୍ତି, ଏହା ଜବରଦଖଲ ଓ କ୍ରୀଡ଼ା ନାଁରେ ଜମିର ବ୍ୟବସାୟୀକରଣ ହୋଇଛି।
ଯେଉଁ ଜାଗା ଉପରେ ସେମାନେ ବର୍ତ୍ତମାନ ବାରବାଟୀ ପ୍ୟାଲେସ୍ ଏବଂ 23ଟି ଦୋକାନ ଘର ରହିଛି, ଏ ଜାଗାଟି ସେ ବାରବାଟୀ ପ୍ୟାଲେସ୍ ଏବଂ 19ଟି ଦୋକାନ, 23ଟି ଦୋକାନ ତାକୁ ସେମାନେ ଜବରଦଖଲ କରିଥିଲେ ସେ ଜାଗାଟି। କିନ୍ତୁ ସବସିକ୍ୱେଣ୍ଟଲି ଦେଖାଗଲା ସ୍ପୋର୍ଟସ ଆକ୍ଟିଭିଟିଜ୍ ଡେଭଲପମେଣ୍ଟ କରିବା ସହିତ ଅନ୍ୟାନ୍ୟ ବିଜନେସ୍ ଆକ୍ଟିଭିଟିଜ୍ ବି ସେ କାର୍ଯ୍ୟ ଜାଗାରେ ଚାଲିଛି ଏବଂ ଏ ଅଭିଯୋଗ ପାଇଲା ପରେ ମଧ୍ୟ ବହୁତ ଗୁଡ଼ିଏ ମକଦ୍ଦମା ଉଚ୍ଚ ନ୍ୟାୟାଳୟରେ ଦାଖଲ ହେଇଛି। ସବୁ ମକଦ୍ଦମା ଗୁଡ଼ିକ ବର୍ତ୍ତମାନ ବିଚାରାଧୀନ ଅଛି।
ସରକାରଙ୍କ ଠାରୁ ଲିଜ୍ ସୂତ୍ରରେ ମିଳିଥିବା 20.880 ଏକର ଜମି ସହ ଏହି ବିବାଦୀୟ ଜମିକୁ ପରମାନେଣ୍ଟ ସେଟଲମେଣ୍ଟ କରିବା ପାଇଁ 1995ରେ ଓଡ଼ିଶା ଅଲିମ୍ପିକ ଆସୋସିଏସନ ତତ୍କାଳୀନ ତହସିଲଦାରଙ୍କ ଅନୁମତି ହାସଲ କରିଥିଲା। ଜିଲ୍ଲାପାଳ ମଧ୍ୟ ସ୍ୱୀକୃତି ଦେଇଥିଲେ। କିନ୍ତୁ 2001ରେ ଆରଡିସି ଏହି ଅନୁମତିକୁ ଖାରଜ କରିବା ପରେ ମାମଲା ପହଞ୍ଚିଥିଲା ଅଦାଲତରେ। ସେତେବେଳେ କୋର୍ଟଙ୍କ ରାୟ ଅଲିମ୍ପିକ ଆସୋସିଏସନ ସପକ୍ଷରେ ଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି 2001ରେ ରାଜ୍ୟ ସରକାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ 29 ତାରିଖରେ ହାଇକୋର୍ଟ ମାମଲା ରାୟ ପ୍ରକାଶ କରି ବାରବାଟୀ ପ୍ୟାଲେସ୍ ଏବଂ ଏହା ସଂଲଗ୍ନ 23ଟି ଦୋକାନକୁ ଦଖଲ କରିବା ଲାଗି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ।
ଏ ନେଇ ଆମେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ।
କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁର ସହରରେ ଆଜି ଘଟିଛି ଏକ ଅପ୍ରୀତିକର ଘଟଣା। ଛାତ୍ରୀଙ୍କୁ ଅଶ୍ଳୀଳ ଫଟୋ ଦେଖାଇବା ଅଭିଯୋଗରେ ଜଣେ ଠିକା ଶିକ୍ଷକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଅଭିଭାବକ। ଶିକ୍ଷକଙ୍କୁ ନିଜ ହେଫାଜତକୁ ନେଇ ପୋଲିସ ପଚରାଉଚରା କରୁଛି।
ସ୍କୁଲ ଭିତରେ ଉତ୍ତେଜନା, ଗଣ୍ଡଗୋଳ। ପୋଲିସ ଉପସ୍ଥିତିରେ ଶିକ୍ଷକଙ୍କୁ ଟଣାଓଟରା କରି ମାଡ଼ ମାରୁଛନ୍ତି ଅଭିଭାବକ। ଆଜି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ସମ୍ବଲପୁର ସହରର ବ୍ରୁକ୍ସହିଲ୍ ପ୍ରାଥମିକ ବିଦ୍ୟାଳୟରେ। ମାଡ଼ ଖାଉଥିବା ଏ ବ୍ୟକ୍ତି ହେଲେ ସ୍କୁଲର ଠିକା ଖେଳ ଶିକ୍ଷକ ଗୋପାଳକୃଷ୍ଣ। ତାଙ୍କ ବିରୋଧରେ ଅଭିଯୋଗ ଆସିଛି, ସେ ଷଷ୍ଠ ଶ୍ରେଣୀର କିଛି ଛାତ୍ରୀଙ୍କୁ ଅଶ୍ଳୀଳ ଫଟୋ ଦେଖାଉଥିଲେ। ଘଟଣା ପରେ ପୋଲିସ ଶିକ୍ଷକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଯାହା ହେଇଛେ ବହୁତ ଗଲତ। ଆମେ ଛୁଆମାନକେ ଶିକ୍ଷା ଦେବା ଲାଗି ଆମେ ପଠଉଛୁ, ସେ ଶିକ୍ଷାରେ ଆମକୁ ଏତେ ଗଲତ କାମ ହେବା ଆମେ ନାଇଁ ଚାହିଁବାର ସାର୍ ସେଟା।
କିଛି ଅଶ୍ଳୀଳ ଚିତ୍ର ସେମାନଙ୍କୁ ଦେଖାଉଥିଲେ ଅଭିଯୋଗ ହେଇଛି ଏବଂ ତାଙ୍କ ଅଭିଯୋଗ ମୁତାବକ ଗୋଟେ ଆମେ ମାମଲା ରୁଜୁ କରୁଛୁ, ତଦନ୍ତ ଆରମ୍ଭ ହେଇଛି ଏବଂ ଯେଉଁ ଏଭିଡେନ୍ସ ଆସିବ ସେ ଅନୁସାରେ ଆମେ ଆକର୍ଡିଂଲି ଆକ୍ସନ୍ ନେବୁ।
ଆଉ ଇଏ ହେଉଛି ସେହି ଫଟୋ ଯାହା ଶିକ୍ଷକ ଗୋପାଳକୃଷ୍ଣ ନିଜ ପର୍ସରେ ରଖିଥିଲେ। ଅଭିଯୋଗ ହୋଇଛି, ପର୍ସରୁ କାଢ଼ି ସେ ଛାତ୍ରୀଙ୍କୁ ଏସବୁ ଫଟୋ ଦେଖାଇଥିଲେ। ତେବେ ଏ କଥାକୁ ସ୍କୁଲର ଅନ୍ୟ ଶିକ୍ଷୟିତ୍ରୀ ଖଣ୍ଡନ କରିଛନ୍ତି। ଅଭିଯୋଗ ଆସିବା ପରେ ସ୍କୁଲ ପରିଚାଳନା କମିଟିର ବୈଠକ ବସିଥିଲା। ଏଠାରେ ଶିକ୍ଷକ କ୍ଷମା ମାଗିଥିଲେ। ସେ କହିଛନ୍ତି, ଜାଣିଶୁଣି ସେ ଏପରି କରିନାହାନ୍ତି, ବରଂ ପର୍ସଟି ତଳେ ପଡ଼ିଯାଇଥିଲା।
ସାର୍ ଡାକିକି ଦେଖିଛନ୍ତି କି ଛୁଆମାନେ ଦେଖିଛନ୍ତି ପର୍ସ ପଡ଼ିଛି, ଏତେ ତ କ୍ଲାରିଫାଏ ଆମେ ଦେଇପାରିବୁନି। ଆମେ ସେଦିନ ପ୍ୟାରେଣ୍ଟସ୍ ମିଟିଂ ସାଙ୍ଗେ ସାଙ୍ଗେ ଡାକିଲୁ, ଆମର ପ୍ରେସିଡେଣ୍ଟ ବି ଆସିଥିଲେ, ପ୍ୟାରେଣ୍ଟସ୍ ମିଟିଂରେ ପ୍ରେସିଡେଣ୍ଟ ବି ଥିଲେ ଆଉ ସବୁ ପ୍ୟାରେଣ୍ଟସ୍ ବି ଥିଲେ, ସମସ୍ତେ କଥାବାର୍ତ୍ତା ଲାଗିଲେ, ସେ ସମସ୍ତଙ୍କ ସାମ୍ନାରେ କ୍ଷମା ବି ମାଗିଲେ।
ମୁଁ 50 ଟଙ୍କା ପର୍ସ ବାଲାକେ ଦେଲି ଆଉ 250 ଟଙ୍କା ମୋର ପର୍ସରେ ରଖିଲି। ଆଉ ମୁଁ କ'ଣ ସେ ଫଟୋ ଅଛି କ'ଣ, ମୁଁ ସ୍କୁଲର ଟାଇମ୍ 3 ବଜି ଯାଇଥିଲାନି, ମୁଁ ହରବରରେ ପଲେଇ ଆସିଲି ପଇସା ରଖିକିରି। ପର୍ସଟା କେତେଟା ପଡ଼ିଛି ବେଲେ କେତେଟା ବଦମାସ ଛୁଆ କାଁ କରିଛନ୍ତି କି ସେ ପର୍ସ ମାନେ ନିଜେ ତ ଦେଖିଛନ୍ ଦେଖିଛନ୍, ସେ ପର୍ସକେ ଟୁକେଲ ମାନଙ୍କୁ ବି ଦେଖେଇ ଦେଇଛନ୍।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନ ସିଂଦେଓଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରରେ ଯୋଜନା କମିଶନର ରୂପ ପରିବର୍ତ୍ତନ ପାଇଁ ତନାଘନା ଚାଲିଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ଏହାକୁ ସମର୍ଥନ ବି ଦେଇଛନ୍ତି। ଠିକ୍ ଏହି ସମୟରେ ଏପଟେ ରାଜ୍ୟ ଯୋଜନା ବୋର୍ଡକୁ ନେଇ ବିତର୍କର ଝଡ଼ ଉଠିଛି। ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ଦଳ। କହିଛନ୍ତି ଏହା କେବଳ ଏକ ରାଜନୈତିକ ଥଇଥାନ କେନ୍ଦ୍ର। ଆସନ୍ତୁ ଦେଖିବା ବାସ୍ତବତା।
ରାଜ୍ୟ ସଚିବାଳୟରେ ଥିବା ଯୋଜନା ବୋର୍ଡ ଉପାଧ୍ୟକ୍ଷ ଏନ୍ ଭାସ୍କର ରାଓଙ୍କ କାର୍ଯ୍ୟାଳୟ ଖାଲି ପଡ଼ିଛି, ଚାମ୍ବର ଟେବୁଲ ଫାଙ୍କା। ଏ ଚିତ୍ର ହିଁ କହୁଛି କିଛି ଦିନ ହେଲା କାର୍ଯ୍ୟାଳୟକୁ ଆସିନାହାନ୍ତି ଉପାଧ୍ୟକ୍ଷ। ନୂଆ ଉପାଧ୍ୟକ୍ଷ ଦାୟିତ୍ୱ ନେବାର 6 ମାସ ପରେ ବି ବୋର୍ଡର ବୈଠକ ବସିନି। ଭାସ୍କରଙ୍କ ପୂର୍ବରୁ ଉପାଧ୍ୟକ୍ଷ ଥିବା ସୁରେନ୍ଦ୍ର ନାୟକଙ୍କ ସମୟରେ ବି ଥରୁଟିଏ ବୈଠକ ବସିନଥିଲା। ବିଧାନସଭାରେ ଯୋଜନା ମନ୍ତ୍ରୀ ଯେଉଁ ଉତ୍ତର ରଖିଥିଲେ, ସେ ତଥ୍ୟ କହୁଛି ଗତ 14 ବର୍ଷ ଭିତରେ ମାତ୍ର 3 ଥର ବସିଛି ରାଜ୍ୟ ଯୋଜନା ବୋର୍ଡର ବୈଠକ। 2003ରେ 2 ଥର ଓ 2007ରେ ଥରେ।
ଆମ ରାଜ୍ୟରେ ବିଜୁ ପଟ୍ଟନାୟକଙ୍କର ସମୟର ଯେଉଁ ପ୍ଲାନିଂ ବୋର୍ଡ଼ ବ୍ୟତୀତ ତା ପରବର୍ତ୍ତୀ ଅବସ୍ଥାରେ ଆଉ ଯିଏ ସବୁ ଆମେ ରହିଲୁ, ଆମର କାର୍ଯ୍ୟକ୍ରମକୁ ବିଶେଷ କିଛି ଗୁରୁତ୍ୱ ଦିଆଯାଉନଥିଲା। ମୋ ସମୟରେ ବୈଠକ ମୋଟେ ବସିଲା ନାହିଁ, ପ୍ରାୟ ସେଇ ଥଇଥାନ ଭଳିଆ ସେ କାମ ସବୁ ହେଉଥିଲା।
କିନ୍ତୁ ରାଜ୍ୟ ଯୋଜନା ବୋର୍ଡ ପାଇଁ ସରକାରୀ ତହବିଲରୁ ଖର୍ଚ୍ଚ କମ୍ ନୁହେଁ। ଗତବର୍ଷ ଉପାଧ୍ୟକ୍ଷ ଓ ତାଙ୍କ ଅଫିସ କର୍ମଚାରୀଙ୍କ ବେତନ ବାବଦକୁ ଖର୍ଚ୍ଚ ହୋଇଛି 44,49,554 ଟଙ୍କା। ନଜର ପକାନ୍ତୁ ରାଜ୍ୟ ଯୋଜନା ବୋର୍ଡର କାମ ଉପରେ। ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଜିଲ୍ଲା ଓ ରାଜ୍ୟ ସ୍ତରରେ ବାର୍ଷିକ ଓ 5 ବର୍ଷିଆ ଯୋଜନା ପ୍ରସ୍ତୁତି, ଜିଲ୍ଲା ଓ ରାଜ୍ୟ ସ୍ତରରେ ଚାଲୁଥିବା ବିଭିନ୍ନ ଉନ୍ନୟନ କାମର ସମୀକ୍ଷା ଓ ମୂଲ୍ୟାୟନ, କୌଣସି ନୀତି ନିର୍ଦ୍ଧାରଣ ପାଇଁ ରାଜ୍ୟର ଆର୍ଥିକ ଓ ବିକାଶ ସ୍ଥିତିକୁ ନେଇ ସରକାରଙ୍କୁ ଆବଶ୍ୟକ ପରାମର୍ଶ ଦେବା, ଅଧିକ ନିଯୁକ୍ତି ସୁବିଧା ସୃଷ୍ଟି ପାଇଁ ସରକାରଙ୍କୁ ପରାମର୍ଶ ଦେବା, ରାଜ୍ୟରେ ଗଚ୍ଛିତ ସମ୍ପଦ, ପୁଞ୍ଜି ଓ ମାନବ ସମ୍ବଳ ସମ୍ପର୍କରେ ସମୀକ୍ଷା କରି ଏଗୁଡ଼ିକର ସଠିକ ଉପଯୋଗ ସମ୍ପର୍କରେ ପରାମର୍ଶ ଦେବା। କିନ୍ତୁ ବୋର୍ଡ ଏସବୁ କାମରୁ ଦୂରେଇ ରହିଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ଯୋଜନାର କୌଣସି ତଳୁ ଉପର ପର୍ଯ୍ୟନ୍ତ କୌଣସି ତାଳମେଳ ନାହିଁ। ଯେହେତୁ ତାଳମେଳ ନାହିଁ, ଇଏ ସବା ଉପରେ ଥିବା ଯୋଜନା ବୋର୍ଡ଼ଟି, ରାଜ୍ୟ ଯୋଜନା ବୋର୍ଡ଼ଟି ତେଣୁ ସମ୍ପୂର୍ଣ୍ଣ ଭାବରେ ଅକର୍ମଣ୍ୟ, ଅପଙ୍ଗ ଏବଂ ସରକାର ଆକୁ ଅପଙ୍ଗ ଅକର୍ମଣ୍ୟ କରି ପକେଇ ରଖିଛନ୍ତି।
ଗୋଟିଏ ରାଜନୈତିକ ଥଇଥାନ କେନ୍ଦ୍ରରେ ପରିଣତ କରିଛନ୍ତି।
ଯୋଜନା ବୋର୍ଡ଼ଟା ଅକାମୀ ହେଇକି ପଡ଼ିଛି ଏବଂ ନାମକୁ ମାତ୍ର ଯୋଜନା ବୋର୍ଡ଼ ରାଜ୍ୟରେ କାର୍ଯ୍ୟ କରୁଛି ଏବଂ ଏଇଟା ଗୋଟେ ରାଜନୈତିକ ଥଇଥାନର କେନ୍ଦ୍ର ହେଉଛି। ଯେଉଁମାନେ ଟିକେଟ୍ ପାଉନାହାନ୍ତି ଏମ୍ଏଲ୍ଏରେ, ଏମ୍ପିରେ କିମ୍ବା ଅନ୍ୟ ହିସାବରେ, ତାଙ୍କୁ ଥଇଥାନ କରିବା ପାଇଁ ରାଜ୍ୟ ସରକାର ତାଙ୍କୁ ଗୋଟେ ସୁଯୋଗ ଦିଏ।
ଏବେ ସରକାରଙ୍କ ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ, କାରଣ ଯୋଜନା ଯାହା ନିର୍ଦ୍ଦିଷ୍ଟ ସେକ୍ଟର ୱାଇଜ୍ ହେଇକରି ତାର ଅଧିକ କେମିତି ରୂପାୟନ ହେଇପାରିବ, ଉଭୟ କଥା ଯୋଜନା ବୋର୍ଡ଼ ବି ଦେଖିବ। କେବଳ ଖାଲି ଯୋଜନାର ପ୍ରସ୍ତାବ ଚିଠା ନୁହଁ, ପରବର୍ତ୍ତୀ ଅବସ୍ଥାରେ ଯେମିତି ଭାରତବର୍ଷରେ ଜାତୀୟ ସ୍ତରରେ ଉଦ୍ୟମ ହେଉଛି ଯୋଜନା ବୋର୍ଡ଼ର ପୁରା ରିଷ୍ଟ୍ରକ୍ଚରିଂ ହେବ, ଆମ ରାଜ୍ୟରେ ମଧ୍ୟ ଯୋଜନା ବୋର୍ଡ଼ର କାର୍ଯ୍ୟକ୍ରମ ସେଇ ଢାଞ୍ଚାରେ ହେବ।
ପୂର୍ବରୁ ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ 3 ଜଣ ସରକାରୀ ଅଧିକାରୀ, 2 ଜଣ ବିଶେଷଜ୍ଞ ସଦସ୍ୟ, 5 ଜଣ ସାମାଜିକ କର୍ମୀ ଓ ଜଣେ ଶିଳ୍ପପତି ସଦସ୍ୟ ଥିଲେ। କିନ୍ତୁ ନୂଆ ବୋର୍ଡରେ ଏବେ ସୁଦ୍ଧା ସଦସ୍ୟ ଚୟନ ହୋଇନାହାନ୍ତି। ତେବେ ନୂଆ କରି ସରକାର ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ରବିନାରାୟଣ ଦାସଙ୍କୁ ବୋର୍ଡର ଉପଦେଷ୍ଟା ଭାବେ ନିଯୁକ୍ତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗଜପତି ଜିଲ୍ଲାରେ ଓଟିଇଟି ଉତ୍ତର ଖାତା ଜାଲିଆତି ଘଟଣାରେ ମୋଟ 7 ଜଣଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ 40,700 ଟଙ୍କା ଜବତ କରାଯାଇଛି। ଜିଲ୍ଲା ଏସ୍ପି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ଶିକ୍ଷା ସହାୟକଙ୍କ ସମେତ 5 ଜଣ ସରକାରୀ କର୍ମଚାରୀ ଓ ଜଣେ ପରୀକ୍ଷାର୍ଥୀ ଅଛନ୍ତି। ପୋଲିସର କହିବା କଥା, ଓଟିଇଟି ପରୀକ୍ଷା ପୂର୍ବରୁ ଏମାନେ ଆନ୍ସର ସିଟ୍ କହି ବାହାରେ ବିକ୍ରି କରୁଥିଲେ। ତେବେ ଏହା ପ୍ରକୃତରେ ଆନ୍ସର ସିଟ୍ କି ନୁହେଁ ତାହା ବିଶେଷଜ୍ଞଙ୍କ ଦ୍ୱାରା ଯାଞ୍ଚ ପରେ ଜଣାପଡ଼ିବ। ଏଥିପାଇଁ ବିଶେଷଜ୍ଞଙ୍କୁ ଡକାଯାଇଛି ଏବଂ ଏହି ଜାଲିଆତି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ସେ ନେଇ ତଦନ୍ତ ଚାଲିଛି ବୋଲି ଏସ୍ପି କହିଛନ୍ତି।
ଆମର ଏଇଟା ଆମେ ଦେଖିଛୁ ବେସିକାଲି ସେମାନେ ଯେଉଁ ଡକୁମେଣ୍ଟସଟାକୁ OTET ଏକ୍ଜାମର ଆନ୍ସର ପେପର କହିକି ଯେଉଁଟା ସେଲ୍ କରୁଥିଲେ ଚିଟିଂ କରିକିରି, ସେଇଟା ଆମେ ଦେଖୁଛୁ ସେ ଆସ୍ପେକ୍ଟଟା, ଏବଂ ଏକ୍ଜାକ୍ଟଲି ଏଇଟା କୋଶ୍ଚିନ୍ ପେପରଟା ମ୍ୟାଚିଂ କରୁଛି କି ନାହିଁ ତାର ଏକ୍ସପର୍ଟ ଓପିନିଅନ୍ ନେଲା ପରେ ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ କରି ଜାଣିପାରିବୁ। ଏଠି ସେମାନଙ୍କର ଲାଗିଛି ଆମର forgery for purpose of cheating or using a forged document as a genuine ର ଦଫା ଲାଗିଛି ସେମାନଙ୍କର, ଏବଂ ଚିଟିଂ କେସ୍ ଲାଗିଛି 420। ଏଥିରେ ଆମର 7 ଜଣଙ୍କ ଆମେ 7 ଜଣ ଆକ୍ୟୁଜକୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।